ବୁକ୍ସ ରେପିଡ଼ରେ ଅଷ୍ଟାଦଶ ଅଧ୍ୟାୟ ଆବର୍ଜନାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, କାରଣ ଲେଖ। କ ନମ୍ବର, ପନିପରିବା ଚୋପାକୁ ଏଣେ ତେଣେ ନ ପକାଇ ମାଟିରେ ଗାତ କରି ପୋତିଦେବା। ଉତ୍ତର ହେଉଛି, ପନିପରିବା ଚୋପା ଏକ ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା। ଏହାକୁ ମାଟି ଭିତରେ ଗାତ କରି ପୋତିଦେଲେ ଏହା ଅଣୁଜୀବ ଦ୍ୱାରା ବିଘଟିତ ହୋଇ ମାଟିରେ ମିଶିଯିବ। ପନିପରିବା ଚୋପା ଏଣେ ତେଣେ ପକାଇଲେ ସେଗୁଡ଼ିକରେ ମାଛି ବସି ରୋଗ ସୃଷ୍ଟି କରିବେ ଏବଂ ଏଣେ ତେଣେ ଏହା କିଛି ଦିନ ପଡ଼ି ରହିଲେ ପଚି ଗନ୍ଧାଇ ପରିବେଶ ପ୍ରଦୂଷଣ କରିଥାଏ। ଖ ନମ୍ବର, ପ୍ଲାଷ୍ଟିକକୁ ପୋଡ଼ିବା ନାହିଁ ବା ପଦାରେ ଫୋପାଡ଼ି ଦେବା ନାହିଁ କାହିଁକି? ପ୍ଲାଷ୍ଟିକକୁ ପୋଡ଼ିଦେଲେ ଏଥିରୁ ନିର୍ଗତ ଗ୍ୟାସ୍ ପ୍ରଦୂଷଣ କରିଥାଏ। ପ୍ଲାଷ୍ଟିକକୁ ପଦାରେ ଫୋପାଡ଼ି ଦେଲେ ଏହାକୁ ଗାଈ ଗୋରୁ ଖାଇ ରୋଗାକ୍ରାନ୍ତ ହୁଅନ୍ତି। ଏଗୁଡ଼ିକ ଜୈବ ଅବକ୍ଷୟକ୍ଷମ ନୁହନ୍ତି, କାରଣ ଏହାର ଅବକ୍ଷୟ ଅବଧି ପ୍ରାୟ 1 ନିୟୁତ ବର୍ଷ। 2 ନମ୍ବର, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। କ ନମ୍ବର, ପରିବା ଚୋପା ଜୈବିକ, ପ୍ଲାଷ୍ଟିକ ଅଜୈବିକ। ଚିରା କାଗଜ 10ରୁ 30 ଦିନ, କାଠ 10ରୁ 15 ବର୍ଷ। ଗ ନମ୍ବର, ପନିପରିବା ଚୋପା, ଚକୋଲେଟର ଜରି, ବିଦ୍ୟାଳୟ ଟୁକୁରା କାଗଜ, ରୋଷେଇ ଘରେ ପନିପରିବା ଚୋପା। 3 ନମ୍ବର, ଆବର୍ଜନା କ'ଣ? ତୁମ ଗାଁ ବା ସହରର ଆବର୍ଜନାକୁ କିପରି ଉପଯୋଗ କରିପାରିବ ସଂକ୍ଷେପରେ ଲେଖ। ଉତ୍ତର ହେଉଛି, ଯେଉଁ ବସ୍ତୁଗୁଡ଼ିକ ଆମ ବ୍ୟବହାରରେ ଲାଗେ ନାହିଁ ତାହାକୁ ଆବର୍ଜନା କୁହାଯାଏ। ଗାଁ ଓ ସହରର ଆବର୍ଜନା ଗୁଡ଼ିକ ମୁଖ୍ୟତଃ ହେଲା ଚିରା କାଗଜ, ଭଙ୍ଗା କାଚ, ଧାତବ ପଦାର୍ଥ, ପ୍ଲାଷ୍ଟିକ ନିର୍ମିତ ବସ୍ତୁ, ଗୋବର, ମଳ, ପନିପରିବା ଚୋପା, ଡିଆସିଲ ଖୋଳ, ଅଣ୍ଡା ଖୋଳ, ନଡ଼ିଆ ସଢ଼େଇ, ଫ୍ୟୁଜ୍ ବଲ୍ବ, ଚକୋଲେଟ୍ ଜରି, ଛିଣ୍ଡା ଜୋତା ଇତ୍ୟାଦି। ଧାତବ ପଦାର୍ଥ, ପ୍ଲାଷ୍ଟିକ ନିର୍ମିତ ବସ୍ତୁ, ଭଙ୍ଗା କାଚ, ଚିରା କାଗଜ, ଚକୋଲେଟ୍ ଜରି ଆଦି ଆବର୍ଜନାକୁ ପୁନର୍ବାର କାରଖାନାକୁ ପଠାଇଦେଲେ ତାହା ପୁଣି ବ୍ୟବହାର ଉପଯୋଗୀ ହୋଇପାରିବ। ପରିବା ଚୋପାରୁ ଆଚାର ପ୍ରସ୍ତୁତ କରାଯାଇପାରିବ ଓ ଏହାକୁ ଖତ କରି ବ୍ୟବହାର କରାଯାଇପାରିବ। କୁଟା, କୁଣ୍ଡା, ଅଗାଡ଼ି, ଗୋବର ଆଦିରେ କୋଇଲା ଗୁଣ୍ଡ ମିଶାଇ ଗୋଲ କୋଇଲା ପ୍ରସ୍ତୁତ କରାଯାଇପାରିବ। ଭଙ୍ଗା ପ୍ଲାଷ୍ଟିକ, ଅଣ୍ଡା ଖୋଳ, ଦିଆସିଲ ଖୋଳ, ନଡ଼ିଆ ସଢ଼େଇ ଓ ଫ୍ୟୁଜ୍ ବଲ୍ବ ଆଦିରୁ ନୂତନ ନୂତନ ଖେଳନା ପ୍ରସ୍ତୁତ କରାଯାଇପାରିବ। ଗୋମୂତ୍ର, ଗୋବର, ମଳ ଆଦିରୁ କମ୍ପୋଷ୍ଟ ଖତ ପ୍ରସ୍ତୁତ କରାଯାଇପାରିବ। କେତେକ ଆବର୍ଜନାକୁ ଜାଳେଣୀ ରୂପେ ବ୍ୟବହାର ମଧ୍ୟ କରାଯାଇପାରିବ। 4 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଜୈବିକ ଆବର୍ଜନା: ପ୍ରାଣୀ ଓ ଉଦ୍ଭିଦରୁ ମିଳୁଥିବା ଆବର୍ଜନାକୁ ଜୈବିକ ଆବର୍ଜନା କୁହାଯାଏ। ପନିପରିବା ଚୋପା, ଗୋବର, ଗୋମୂତ୍ର, ମଳ, ମାଛକାତି, ମାଛ କଣ୍ଟା, ଅଣ୍ଡା ଖୋଳ, ଅନାବନା ଗଛ, କେତେକ ମୃତ ପ୍ରାଣୀ, କୁଟା, କୁଣ୍ଡା, ଅଗାଡ଼ି, ଆଖୁ ଛେଦା ଆଦି ଆବର୍ଜନା ଜୈବିକ ଆବର୍ଜନା। ଖ ନମ୍ବର, ଆବର୍ଜନାରୁ ପ୍ରସ୍ତୁତ ଉପଯୋଗୀ ବସ୍ତୁ। ଅନେକ ଆବର୍ଜନାରୁ କେତେକ ଉପଯୋଗୀ ବସ୍ତୁ ପ୍ରସ୍ତୁତ କରାଯାଇପାରେ। ସେଗୁଡ଼ିକ ହେଲା କୁଣ୍ଡା, ଗୋବର, ଅଗାଡ଼ି, କୋଇଲା ଗୁଣ୍ଡକୁ ଗୋଳାଇ ଗୋଲ କୋଇଲା ପ୍ରସ୍ତୁତ କରାଯାଇପାରିବ। ଆଖୁ ଛେଦା, ଆଖୁ ପତ୍ର, ଭଙ୍ଗା ବାଉଁଶ ଆଦିରୁ କାଗଜ ପ୍ରସ୍ତୁତ କରାଯାଇପାରିବ। ପରିବା ଚୋପାରୁ ଆଚାର ପ୍ରସ୍ତୁତ କରାଯାଇପାରିବ। ଅନେକ ଖେଳନା ମଧ୍ୟ ଭଙ୍ଗା କାଚ, ଭଙ୍ଗା ବାରଲାଇଟ୍, ପୋଡ଼ା ବଲ୍ବ, ଛିଣ୍ଡା ଜୋତା, ଦିଆସିଲ ଖୋଳ ଆଦିରୁ ପ୍ରସ୍ତୁତ କରାଯାଇପାରିବ। 5 ନମ୍ବର, ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। ଜୈବିକ ଆବର୍ଜନା, ଅଜୈବିକ ଆବର୍ଜନା। ସାମଞ୍ଜସ୍ୟ ହେଉଛି ଉଭୟ ଜୈବିକ ଓ ଅଜୈବିକ ଆବର୍ଜନା ପରିବେଶ ପ୍ରଦୂଷଣ କରିଥାଏ। ପାର୍ଥକ୍ୟ ହେଉଛି ଜୈବିକ ଆବର୍ଜନା ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦରୁ ସୃଷ୍ଟି ହୁଏ, କିନ୍ତୁ ଅଜୈବିକ ଆବର୍ଜନା ବିଭିନ୍ନ ଅଜୈବ ପଦାର୍ଥରୁ ସୃଷ୍ଟି ହୋଇଥାଏ।